ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବଟମ୍ ମସରୁମ୍ର ଗୋଟେ ନୂଆ ରେସିପି ନେଇକି ଆସିଛି। ଏହି ରେସିପି ଖାଇବାକୁ ଯେତିକି ଭଲ ଲାଗେ, ବନେଇବା ମଧ୍ୟ ସେତିକି ଇଜି। ତେବେ ଚାଲନ୍ତୁ ଦେଖିନେବା ଏଇ ବଟମ୍ ମସରୁମ୍ର ନୂଆ ରେସିପି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ନିହାତି ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 250 ଗ୍ରାମର ଛତୁକୁ ଭଲ ଭାବରେ ଧୋଇ ତାର ଚୋପା ଛଡ଼େଇ ନେଇଛି। ଏବେ ଦେଖନ୍ତୁ, ତାକୁ ମୁଁ ସ୍ଲାଇସ୍ କରିନେଇଛି। ସେଥିରେ ଏବେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଦେଖନ୍ତୁ, ଏବେ ସେଥିରେ ମୁଁ ଅଳ୍ପ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏରାଉଣ୍ଡ ହାଫ୍ ଚାମଚ ଏଠି ମୁଁ ବ୍ୟବହାର କଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। 1 ଚାମଚ ଏଠି ମୁଁ ଲଙ୍କାଗୁଣ୍ଡ ବ୍ୟବହାର କରୁଛି। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରିଛି। ଏବେ ମୁଁ ସ୍ଲାଇଟ୍ ହଳଦୀ ଆଡ଼୍ କରୁଛି। ତାକୁ ଭଲ ଭାବେ ମୁଁ ମ୍ୟାରିନେଟ୍ ଏବେ କରିନେବି। ଏମିତି ଆମେ ମ୍ୟାରିନେଟ୍ କରି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଡ଼େଇ ଗରମ କରି ସେଥିରେ ଆମେ କିଛି ତେଲ ଆଡ଼୍ କରିଦେବା। ଏବେ ସେଥିରେ ଆମେ ମସରୁମ୍କୁ ଗୋଟିଏ ଗୋଟିଏ କିନି ଛାଣି ନେବା। ଆପଣ ଏଠି କଞ୍ଚା ମସରୁମ୍ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏମିତି ଛାଣିକି କରିବା ଦ୍ୱାରା ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ମୁଁ ଏଠି ପୁରା କ୍ରିସ୍ପି କରି ଛାଣୁନି, ହାଲକା ତାକୁ ମୁଁ ତେଲରେ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ଅଳ୍ପ ତେଲ ଦେଇ ଆକୁ ମଧ୍ୟ ଭାଜିପାରିବେ। ଦେଖନ୍ତୁ, ଏବେ ଆଉ ଗୋଟେ ପ୍ୟାନ୍ ମୁଁ ଗରମ କରି ସେଥିରେ ତେଲ ଆଡ଼୍ କରିଦେଇଛି। ଏଠି ମୁଁ ଆରାଉଣ୍ଡ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଛି। ଏବେ ସେଥିରେ ଗୋଟେ ଖଣ୍ଡ ଡାଲଚିନି ଆଉ 2ଟି ଗୁଜୁରାତିକୁ ମୁଁ ଛେଚିକିନା ନେଇଯାଇଛି ଆଉ ଗୋଟେ ତେଜପତ୍ର ମୁଁ ଆଡ଼୍ କରିଛି। ତାକୁ ଟିକେ ହାଲକା ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯେମିତିକି ତା'ର ଫ୍ଲେଭରଟା ଆମର ତେଲରେ ଆସିଯିବ। ଏବେ ସେଥିରେ ମୁଁ ହାଫ୍ ଛୋଟ ଚାମଚ ଜିରା ଆଡ଼୍ କରୁଛି। ଜିରାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଆମର ଏଠି ଫୁଟିଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଦେଖନ୍ତୁ, ହାଲକା ଆମର ପିଆଜ ଟ୍ରାନ୍ସଲୁସେଣ୍ଟ ହେଇସାରିଲାଣି। ଏବେ ମୁଁ ଟମାଟୋ ଆଡ଼୍ କରିନେଉଛି ଆଉ ଟମାଟୋକୁ ଆମେ ଫ୍ରାଏ କରିବାକୁ ଛାଡ଼ିଦେବା। ଟମାଟୋ ସଫ୍ଟ କରିବା ପାଇଁ ସେଥିରେ ମୁଁ ହାଲକା ଲୁଣ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଲୁଣ ଦେଇ ଆମେ ଟମାଟୋକୁ ଆଉ ଟିକେ ଭଲ ଭାବରେ ଗୋଳାଇ ନେବା। ଛତୁର ଆଉ କିଛି ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ I button B check କରିପାରିବେ। ଏବେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି ଆଉ ଅଳ୍ପ ଏଠି ମୁଁ ହଳଦୀ ଆଡ଼୍ କରିଛି। ଲୁଣ ଆଉ ଟିକେ ଦରକାର ହେବ, ସେଥିପାଇଁ ମୁଁ ହାଫ୍ ଚାମଚ ଏଠି ଲୁଣ ବି ଦେଇଦେଇଥିଲି। ତାକୁ ଭଲ ଭାବରେ ଆମେ କଷି ନେବା। କିଛି ସମୟ ଆମେ ଲଙ୍କାକୁ ତେଲରେ ହିଁ ଫ୍ରାଏ କରିବାକୁ ଦେବା, ଯାହାଦ୍ୱାରା କି କଲର୍ଟା ବହୁତ ସୁନ୍ଦର ଆସିବ। ଏବେ ସେଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଅଦା ରସୁଣକୁ ଆମେ ଭଲ ଭାବରେ ଟମାଟୋ ସହିତ ମିଶାଇ ନେବା। ତାର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ତାକୁ ଆମେ କଭର କରି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ତେଲ ବିଲକୁଲ ଛାଡ଼ିଗଲାଣି। ଏବେ ଦେଖନ୍ତୁ, ମସଲା ଆମର ହେଇଗଲାଣି। ସେଥିରେ ଆମେ ହାଫ୍ ଛୋଟ ଚାମଚ ଏଠି ମୁଁ ଧନିଆ ପାଉଡ଼ର ଆଉ ହାଫ୍ ଛୋଟ ଚାମଚ ଏଠି ମୁଁ ଜିରା ପାଉଡ଼ର ଦେଇଦେଇଛି। ତାକୁ ମଧ୍ୟ ଟିକେ ଆମେ କଷି ନେବା। ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁବେଳେ ଲାଷ୍ଟରେ ଦେବେ, ଯାହାଦ୍ୱାରା କି ତା'ର ଫ୍ଲେଭରଟା ଆମର ମସଲାରେ ନିହାତି ରହିବ। ଦେଖନ୍ତୁ, ଏବେ ସେଥିରେ ଆମେ ବାଟିକି ରଖିଥିବା କାଜୁ ପେଷ୍ଟକୁ ମୁଁ ଆଡ଼୍ କରୁଛି। ଆରାଉଣ୍ଡ 15ରୁ 16ଟି କାଜୁ ମୁଁ ତାକୁ ବତୁରେଇ ନେଇଥିଲି ଆଉ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। 250 ଗ୍ରାମ ଛତୁ ପାଇଁ ଅଲମୋଷ୍ଟ 15ରୁ 16ଟି କାଜୁ ସଫିସିଏଣ୍ଟ ଅଛି। ଏଠି ଦେଖନ୍ତୁ, କାଜୁ ମଧ୍ୟ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ତାକୁ ଆମେ ଟିକେ ସମୟ ପାଣି ଦେଇ ଘୋଡ଼େଇକିନା ଛାଡ଼ିଦେବା।
ଏବେ ଦେଖନ୍ତୁ, କାଜୁ ଆମର ସିଝିଗଲାଣି। ଏବେ ଭାଜିକି ରଖିଥିବା ଆମେ ମସରୁମକୁ ଆଡ଼୍ କରିନେବା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତେବେ ଦେଖନ୍ତୁ, ଛତୁ ଆମର କଷି ହେଇଗଲାଣି। ତାକୁ ଏବେ ଆମେ କଭର୍ କରି 5 ମିନିଟ୍ ଛାଡ଼ିଦେବା। ଏଠି ଦେଖନ୍ତୁ, ଛତୁରୁ ମଧ୍ୟ କିଛି ପାଣି ରିଲିଜ୍ ହେଇଛି ଆଉ କେତେ ୟମି ଦେଖାଯାଉଛି। ଏଇଭଳି ଭାବେ ଆପଣ ନିହାତି ମସରୁମ୍ ଘରେ ବନାନ୍ତୁ। ଆପଣଙ୍କର ଅନୁଭୂତି ମୋ ସହିତ ନିହାତି ସେୟାର କରିବେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଆପଣ ଏମିତି ଚିନି ପକେଇନା କରନ୍ତୁ, ଦେଖିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଛତୁ ଆମର ଅଲମୋଷ୍ଟ କଷି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଚିନି ମଧ୍ୟ ଆଡ଼୍ କରିସାରିଛି। ଏବେ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଏଇଟା ଗରମ ପାଣି ଅଛି। ପାଣିକୁ ଟିକେ ଉଷୁମ କରିନା ଦେବେ ଆଉ ତାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏଇ ରେସିପିକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପାଣି ମଧ୍ୟ ହାଲକା କମିଗଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ, ଆମର ରେସିପି ରେଡ଼ି ହେଇଯାଇଛି, ତାକୁ ସର୍ଭ କରିବା। ଦେଖନ୍ତୁ, କେତେ ୟମି ଆଉ ଡେଲିସିୟସ୍ ଦେଖାଯାଉଛି। ତ ଆପଣ ନିହାତି ଏଇ ରେସିପିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my video. Jay Jagannath.